ଘରକୁ ଆସିଲା ନୂଆ member. Hello my dear friend, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଖୁସିରେ ଥିବେ ଆଶା ରଖୁଛି। ତ ଆମେ ଯାଉଛୁ ଆଜି ଗୋଟେ ସରପ୍ରାଇଜିଂ। ଆପଣମାନଙ୍କୁ କହିବିନି, ଆପଣମାନେ ଫାଷ୍ଟରୁ ଦେଖିକି ଜାଣିପାରିଥିବେ କ'ଣ। ଟିକେ ଟିକେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ପକାଉଛି। ତ ଆମେ ବାହାରିକି ଯାଉଛୁ, ଗୋଟେ ଜିନିଷ ଆଣିବାର ଅଛି। କ'ଣ ଜିନିଷ ଆଣିବାର ଅଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଟିକେ ଟିକେ ଗେସ୍ କରିପାରୁଥିବେ। ତଥାପି ମୁଁ ଏବେ ପୁରା କହିବିନି ଆପଣମାନଙ୍କୁ। ଆପଣମାନେ ମୋ ସହିତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ବର୍ଷାର ତ ତାଣ୍ଡବ ଆପଣମାନେ ଦେଖିଲେ କେଉଁ ରେଟ୍ରେ। ତାପରେ ଯାହା ହଉ ଟିକେ ଟିକେ ଛାଡ଼ି ଯାଇଛି। ତ ଆମେ ଏବେ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। ବର୍ଷା ତ ବହୁତ ଜୋରେ ଉଠେଇଛି ଫିର୍ ବି।
ଆଉ କାଇଁ ୱାପର ଚଲେଇଛ? ବର୍ଷା ତ ଆଉ ନାହିଁ।
ତଥାପି ଆମର ଯେହେତୁ ଆଜି ଆଣିବାର ଆଗରୁ, ମାନେ 2 ଦିନ ପୂର୍ବରୁ ଆଣିବାର ଥିଲା, ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା ଆଣିନଥିଲୁ। ତ ଏଠି ତାପରେ ଯିବା, ଏଠି ତେଲ ଟାଙ୍କିରେ ତେଲ ପେଟ୍ରୋଲ ଭର୍ତ୍ତି କରିଦେବା। ଯେହେତୁ ଏଇଟା ଆମର ମାନେ କ'ଣ, ଏଇଟା ଲାଷ୍ଟ ପେଟ୍ରୋଲ ପୁରେଇବା ଏଇ ଗାଡ଼ିରେ। ତାପରେ ବି ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ ମୁଁ କ'ଣ କହୁଛି। ତ ଆମେ ଆସିକି ଜୋବ୍ରାରେ ପହଞ୍ଚିଗଲୁ। ତାପରେ ଧୀରେ ଧୀରେ ବାରବାଟୀ ଷ୍ଟାଡ଼ିୟମ୍ ହେଇଗଲାଣି। ତାପରେ ଧୀରେ ଧୀରେ ଯାଇକି ଆମେ ପହଞ୍ଚିଯିବା ସେଇ ଡେଷ୍ଟିନେସନରେ, ଯେଉଁଠି ଆମର ସେଇ ଜିନିଷଟା ଆସିବ। ତ ଚାଲନ୍ତୁ ଆପଣମାନେ ମୋ ସହିତ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆମର ପହଞ୍ଚିଗଲେ ସେ ଜାଗା।
ଏଇଟା ହଉଛି ଆମ ଗାଡ଼ି।
କୋଉଟା କହିଲ? ରେଡ୍ କଲରଟା?
ଏଇଟା ବା, ଆସ।
ଫାଇନାଲି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ରିଭିଲ୍ କରିଦେଉଛି, ଏଇଟା ହେଉଛି ଆମର ନ୍ୟୁ ମେମ୍ବର। ତ ଆମର ଏଇଟା ନ୍ୟୁ କାର୍ ଆଜି କିଣା ହେବ। So excited for that. ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆମର ଗାଡ଼ି। ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏ କଲର୍ଟା କେମିତି ହେଇଛି, ନିଶ୍ଚୟ ଜଣେଇବେ। ଚାଲନ୍ତୁ ଯିବା, ଦେଖିବା, ସୋରୁମ୍ ଭିତରକୁ ଯିବା। ଏଇଠି ଗୋଟେ ଗାଡ଼ି, କ'ଣ ଏ ଗାଡ଼ିର ନାଁ ବି ସୁଦ୍ଧା ମୁଁ ଜାଣିନି, ପିଲାମାନେ ଜାଣିଛନ୍ତି। ଏ ଗାଡ଼ିକୁ ଦେଖିବେ ବୋଲି ଏଠି ପୁରା ଭିଡ଼। ତାପରେ ଚାଲନ୍ତୁ ଯିବା।
ନାନୀ କୁଆଡ଼େ ଗଲେ?
ଇଏ ହେଉଛନ୍ତି ଆମ ଚିନାନୀ, ମାନେ ସାନ ନାନୀ, ମାନେ ମୋ ସାନ ନଣନ୍ଦ। ତ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସମସ୍ତେ ଆସିଯାଇଥିଲେ। ତ ଆଜି ବହୁତ ସାରା ମଜା ବି କରୁଛୁ, ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି, ସବୁଠୁ ବେଶୀ ଏକ୍ସାଇଟେଡ଼ ପିଲାମାନେ।
ଛୁଆଙ୍କର ଚାଲିଛି ଏଠି ମସ୍ତି।
ଆଜି ତ ସଟରଡେ ପିନ୍ଧିକି ଫ୍ରାଇଡେ ଡ୍ରେସ୍ ପିନ୍ଧିକି।
ତା ସ୍କୁଲର ଯୋଉ କୁହନ୍ତିନି ମ୍ୟାମ୍, ଆଜି ତ ସଟରଡେ, ତୁ କାହିଁ ଅଲଗା ଡ୍ରେସ୍ ପିନ୍ଧିକି ଆସୁଛୁ, ତ ସେଇ କଥା କହୁଛି।
ଆରେ ମ୍ୟାମ୍, କଣ
ଆମେ ଏଇଠି ବସିକି ଫଟୋ ସୁଟ୍ କଲା ଭିତରେ ଏଠି ମୋ ଭାଣିଜୀ ମାନେ ଖେଳୁଛନ୍ତି। ତ ତା ଭିତରେ ବଡ଼ ନାନୀ ଆସିକି ପହଞ୍ଚି ଯାଇଛନ୍ତି, ଭିଣେଇ, ବଡ଼ ଭାଣିଜୀ। ତ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ।
ନାନୀ ଆଜି ବି ନୂଆ ଡ୍ରେସ୍।
ତ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ତ ଏବେ ଦେଖିବେ, ଆମେ ଯିବା, ଗାଡ଼ି ଏବେ ଇନାଗୁରେସନ୍ ହେବ। ତ ଚାଲନ୍ତୁ।
ଭଲ ଲାଗୁଛି। ଏଇଆଡ଼ିକି ଆସ।
କ୍ଲାପ୍ କର। ଟିକେ ରୁହ, ସାଇଡ୍ ଯାଅ, ଟିକେ ସାଇଡ୍ ଯାଅ, ଟିକେ ସାଇଡ୍ ଯାଅ। ପାଖ ଫ୍ରଣ୍ଟକୁ ଆସନ୍ତୁ, ଫ୍ରଣ୍ଟକୁ ଆସନ୍ତୁ।
ଏଠିକି ପଳେଇ ଆସୁଛନ୍ତି।
ଏପଟେ, ଏପଟେ ମ୍ୟାଡ଼ାମ ଦେଖନ୍ତୁ ଏପଟେ। ଟିକେ ଯାଅ ସେଠି, ସେଠିକି ଯାଅ।
ଆଉ ମିଡ଼ିଆ ବି କ୍ଲୋଜ୍ ହେଇଯାବ।
କେମିତି ଘରେ
ଦେଖ, ଗାଡ଼ି ଭାଇନା ସାଙ୍ଗେ ସାଙ୍ଗେ ଡେଲିଭରି ଦେଲାନି। ମୁଁ କହିଲି ତମେ ହିଁ ମତେ କହିବ। କହିଲା ଭାଇ, ତାପନ ଯଦି କହିଲା ଯୋଉ 5 ତାରିଖ ମତେ ରାତିରେ କହିଲା ଆସ 9ଟା ବେଳେ। ମୁଁ କହିଲି ନାଇଁ, 9ଟା ଯିବିନି।
କୋଉଠି ଯିବେ? ବାଟ ଚାଲୁନାହାନ୍ତି, ମୁଁ କହିଦେବି।
ସିଧା।
ଏଇଠି ବା ପାଖରେ।
ଏମିତି ଯିବା, ସେମିତି ବୁଲେଇ ଆମେ ପଳେଇ ଆସିବା, ତାଙ୍କୁ ଓହ୍ଲେଇ ଦେବା, ହେଲା।
ଆମେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆରେ ତୁମେ ଓହ୍ଲେଇକି ଚାଲିକି ପଳେଇବ, ଟିକେ ବାଟ।
ହଁ, ଏଇ ନାନୀ ସାଙ୍ଗରେ କେବେ ଗୋଟେ ଆଇଥିଲି।
ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ତ ଆଉ ଥରେ ଆସିଥିଲି, ଏଇଟା ସେକେଣ୍ଡ।
ନାଇଁ, ମୁଁ ସବୁବେଳେ ଚଣ୍ଡୀ ମନ୍ଦିର ସବୁ ଏମିତି ବୁଲେଇବା, ଏମିତି ପଳେଇବା, ଜାଣିପାରିଲ ସରୋଜ? କେମିତି you turn ମାରିବା, ପଳେଇବା।
ଏଇଟା you turn.
ନାଇଁ ରେ, you turn.
N turn ଏଇଟା।
ଏଠି ଏଠି ଟର୍ନ, ସେଇଠି ନେଇ ଚାଲ, ସେଇଠି ନେଇ ଚାଲ, ସେଇଠି ନେଇ ଚାଲ।
ଚାଲ, ଆଗରେ ବୁଲେଇ ଦବା। ଆରେ ଚାଲ, ଆଗରେ ବୁଲେଇ ଦବା, ଚାଲ।
ଗାଡ଼ି କିଣା ସରିଲା ପରେ ଆମେ ଆସିଲୁ ଟିକେ ଚଣ୍ଡୀ ମନ୍ଦିର, ଟିକେ ନମସ୍କାର କରିକି ଯିବୁ ମାଆଙ୍କୁ। ମୁଁ ବି ନବରାତ୍ରି କରିଛି, ତ ମାଆଙ୍କୁ ଟିକେ ଦର୍ଶନ କରିଦେବା। ତ ଚାଲନ୍ତୁ ଯିବା ଭିତରକୁ। ବହୁତ ଖୁସି ବି ଲାଗୁଛି, ଆଜି ଗୋଟେ ଭଲ ଦିନ, ଆଉ ତା ସହିତ ଗାଡ଼ି ବି କିଣା ହେଲା, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯାହା ହଉ, ମାଆଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗିଲା।
ଆଉ କାଁ ଦଉଛୁ?
ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ। ଆମ ସୋରୁମ୍ରୁ ମା କଟକ ଚଣ୍ଡୀଙ୍କର ମନ୍ଦିର ବହୁତ ହି ପାଖ, ପୁରା ୱାକେବଲ୍ ଡିଷ୍ଟାନ୍ସ। ତ ଆମେ ଏବେ ଚାଲି ଚାଲିକି ଯାଉଛୁ। ମାଆଙ୍କର ତୋରଣ ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କ'ଣ ବାକି କାମ ସବୁ ସରିଲା ନା ନାହିଁ। ତ ଆମର ଫାଇନାଲି ସବୁ କାମ ସରିଲାଣି। ଏବେ ଆମେ ନାନୀକୁ ନେଇକି ଯିବୁ ଭୁବନେଶ୍ୱର, ଛାଡ଼ିବୁ ମାନେ ବଡ଼ ନଣନ୍ଦଙ୍କୁ।
ସେ ବସୁ, ଓହ୍ଲେଇ ପଡ଼ିବ ସେଠି ଭାଇନା।
ଚାଲନ୍ତୁ ଦେଖିବା କ'ଣ ହେଉଛି। ମହାଶୟ ବସିଲେ, ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରିବେ ନ୍ୟୁ କାରରେ, ସୋ ଏକ୍ସାଇଟମେଣ୍ଟ।
ଲୁଲୁ, ଓହ୍ଲେଇ ପଡ଼ିବେ।
ଏଇ ଭାଇନା, ଗାଡ଼ି ସେ ବ୍ୟାଗଟା ନେଇ ଡିକିରେ।
ଆରେ ହଁ ରେ, ଅଛି ଜିନିଷ ତା ଦେହରେ। ପଛରେ ଚାଲ।
କୋଉ ବାଟେ ଯିବ?
ଏପଟେ ବୁଲେଇ ଦବା ନା।
ଏଥିରେ କଣ କହିଲ, ଯୋଉ ଇଏ ଡିସପ୍ଲେ ଅଛି, ମାନେ
ଜାମ୍ ଏ ବାଟେ ଗଲେ ବୁଝିପାରିଲ।
ଚାଲ ଚାଲ, ଯୋଉ ପଟେ ଚାଲ ଚାଲ, ଧୀରେ ଧୀରେ। ନୂଆ ଗାଡ଼ି। ଜୟ ଜଗନ୍ନାଥ ପ୍ରଭୁ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ନାନୀକୁ ନେଇକି ଛାଡ଼ିବୁ। ବାଟରେ ଟିକେ କେଉଁଠି କ'ଣ ଖାଇବୁ, ଯେହେତୁ ନବରାତ୍ରି, ବିନା ପିଆଜ ରସୁଣ ଦେଖିକି କେଉଁଠି ଗୋଟେ ଖାଇବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଆପଣଙ୍କର ଯେଉଁ ନଖରା ପାଖରେ ଯେଉଁ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଆନନ୍ଦ ବଜାର ଅଛି, 56 ଭୋଗ, ତ ସେଇଠି ଆମେ ଖାଉଛୁ ଆଉ ପୁରା ଭେଜ୍
ମୁଁ ଯୋଉ ବସେଇନି, ଖୋଲା
ଖାଉଛୁ। ଖାଇସାରିଲା ପରେ ତାପରେ ଯିବୁ, ନାନୀକୁ ନେଇକି ଭୁବନେଶ୍ୱରରେ ଛାଡ଼ିବୁ। ଯେଉଁମାନେ ଜାଣିଥିବେ, ଦେଖିକି ରିଲେଟ୍ କରିପାରୁଥିବେ ଏଇଟା କେଉଁ ଜାଗା। ଆଉ ଯେଉଁମାନେ ଜାଣିପାରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ ଏଇଟା କେଉଁ ଜାଗା। ଆଉ ଆପଣମାନେ କିଏ କିଏ ଆସିକି ଏଇଠି ଖାଇଛନ୍ତି ଭେଜ୍ ବାଲା, ମାନେ ଖାଇବା ଯିଏ ଖାଇଥିବେ, ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ବକ୍ସରେ, ମୁଁ ଆଶା ରଖୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ବି କେମିତି ଲାଗୁଛି, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଆମେ ଏବେ ଯାଉଛୁ ନାନୀକୁ ଛାଡ଼ିବୁ ନେଇକି।
ପୁଣି ଆଉଥରେ ସମସ୍ତଙ୍କ ସହିତ ଭେଟ ହେଲା। ଚିନାନୀ ମାନେ ବି ପଳେଇ ଆସିଛନ୍ତି ନାନୀଙ୍କ ଘରକୁ। ତ ଏଇଠି ଆଉଥରେ ସମସ୍ତଙ୍କ ସହିତ ଭେଟ ହେଇଗଲା। ତ ଆମେ ଏବେ ବାହାରୁଛୁ, ପଳେଇବୁ। ତ ବହୁତ ଖୁସି ଲାଗିଲା, ଆଜି ଦିନଟା ବହୁତ ହି ବଢ଼ିଆ ଲାଗିଲା ସତରେ। ତ ଏବେ ଆମେ ଫେରୁଛୁ। ଦେଖନ୍ତୁ, ରାସ୍ତାରେ ଦୁର୍ଗା ପୂଜା ପାଇଁ କେତେ ବଢ଼ିଆ ସବୁ ଡେକୋରେଟ୍ ହେଇଛି। ତ ଆଜି ହେଉଛି ନବରାତ୍ରିର ଥାର୍ଡ଼ ଦିନ, ଥାର୍ଡ଼ ନୁହେଁ, ଆଜି ଫୋର୍ଥ ଦିନ, ମା କୁଷ୍ମାଣ୍ଡାଙ୍କ ଦିନ ଆଜି। ତ ଆମେ ଆମର ଯାଉଛୁ ଏବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡ। ତ ଓକେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଆଉ ଆମ ଗାଡ଼ି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ମୁଁ ତ ବହୁତ ଖୁସି। ଆମ ଗାଡ଼ିର କ'ଣ, କେଉଁ ଗାଡ଼ି, ଆପଣମାନେ ଯେଉଁମାନେ ଜାଣିପାରୁଥିବେ ନିଶ୍ଚିତ କମେଣ୍ଟ କରିବେ। ତ ଆମେ ବି ଯାଉଛୁ। ଆଜି ବହୁତ ଟାୟାର୍ଡ଼ ବି ଲାଗୁଛି, ପୁରା ସକାଳୁ କାମ ସାରି ପୁରା ଆସି ସବୁ କାମ ସାରିକି ଫେରିଲା ବେଳକୁ ବହୁତ ଟାୟାର୍ଡ଼ ହେଇଗଲାଣି ମଣିଷ। ଆଉ କାଲି ଯିବା, ଗାଡ଼ି ପୂଜା କରିବା, ଆଉ ଆପଣମାନଙ୍କୁ କାଲିର ଭିଡ଼ିଓ ବି ଦେଖେଇବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ପୂଜା କରିବାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଯାଉଛୁ ପୂଜା କରିବାକୁ ଗାଡ଼ି। ତ ଗାଡ଼ି ଭିତରର ଲୁକ୍ଟା ଆପଣମାନେ ଟିକେ ଦେଖି ନିଅନ୍ତୁ, କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଆଉ କେଉଁ କେଉଁମାନଙ୍କର ଏଇ କାର୍ ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଆମେ ଏଇଠି ମହାଶୟ ମୁଁ ଯାଉଛୁ। ଝିଅ ଯେହେତୁ ସ୍କୁଲ ଯାଇଛି, ତାକୁ ନଉନୁ। ସିଏ ଆସିଲେ ବି ରାଗିବ ମୋ ଉପରେ। ହେଲେ ବି କ'ଣ କରିବା, ଯାଇ ଗାଡ଼ିଟା ତ ଆଗେ ପୂଜା କରିଦେବା। ତ ଚାଲନ୍ତୁ ଯିବା, ଗାଡ଼ି ପୂଜା କରିଦେବା। ତ ଏଇଠି ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଟାକି ଆମ ପାଖାପାଖି ଏରିଆରେ ଅଛି। ଯେଉଁମାନେ ଏପଟ ଏରିଆରେ ବିଲଙ୍ଗସ୍ କରୁଥିବେ, ସେମାନେ ନିଶ୍ଚିତ ଜାଣିପାରୁଥିବେ ଏ ଠାକୁରଙ୍କର ମହିମା କେତେ, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର। ତ ଏଇଠି ନନାଙ୍କୁ ଡାକିଲୁ ଆମେ। ନନା ଏଇଠି ପୂଜା କରୁଛନ୍ତି ଗାଡ଼ିର, ଏଠି ସାଲୁକନା ବାନ୍ଧୁଛନ୍ତି। ତ ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗେଣ୍ଡୁ ଫୁଲ ମାଳ ଗୋଟେ ପକେଇକି କରିନଥାନ୍ତ? ଆଣିଥିଲି ମୁଁ, ରଖିଛି ତା ଦେହରେ। ଯାଉନ, ସେଥିରୁ ନେଇ ଆସିବ।
ତାର ହେଇକି ଥୁଆ ହେଲାଣି। ସଂକ୍ରାନ୍ତିରେ ତ ରୋଡ଼ ପୁରା ଜାମ୍।
ହେଇଗଲା।